ଫଳ ଗାଡ଼ିରେ ଯାଉଥିଲା ଗଞ୍ଜେଇ, ମାଡ଼ି ବସିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ ବେଳେ ଡିଆର୍ଆଇ ଟିମ୍ କୌଣସି ସୂତ୍ରରୁ ଖବର ପାଇକି ମାଡ଼ି ବସିଥିଲା। ଆଉ ଜବତ ହୋଇଛି ପ୍ରାୟ 1 କୋଟି 60 ଲକ୍ଷ ଟଙ୍କାର ଗଞ୍ଜେଇ। ଦୁର୍ବୃତ୍ତମାନେ ଫଳ ଗାଡ଼ିରେ ଗଞ୍ଜେଇକୁ ଲୁଚେଇ ନେଉଥିଲେ। ଆନ୍ଧ୍ରପ୍ରଦେଶ କୃଷ୍ଣାଭରମ ଟୋଲଗେଟ୍ ନିକଟରେ ଟୋଲ୍ ବ୍ୟାରିୟରକୁ ଧକ୍କା ଦେଇକି ଫେରାର ହେବାକୁ ଉଦ୍ୟମ କରିବା ପରେ ଧରା ପଡ଼ିଲେ। ତେବେ ଟ୍ରକ୍ ଚେକିଂ ସମୟରେ ପାଖାପାଖି 808 କେଜି ଗଞ୍ଜେଇ ମିଳିଥିଲା। ତେବେ ଆନ୍ଧ୍ରରୁ ଗଞ୍ଜେଇ ଆଣିକି ଓଡ଼ିଶାରେ ବିକ୍ରି କରିବାକୁ ଯୋଜନା ରଖିଥିଲେ ଦୁର୍ବୃତ୍ତ। ଏ ଘଟଣାରେ 3 ଜଣଙ୍କୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଗିରଫ କରିଛି। ଫଳ ଗାଡ଼ିରେ ଯାଉଥିଲା ଗଞ୍ଜେଇ, ମାଡ଼ି ବସିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ ବେଳେ ଡିଆର୍ଆଇ ଟିମ୍ କୌଣସି ସୂତ୍ରରୁ ଖବର ପାଇକି ମାଡ଼ି ବସିଥିଲା। ଆଉ ଜବତ ହୋଇଛି ପ୍ରାୟ 1 କୋଟି 60 ଲକ୍ଷ ଟଙ୍କାର ଗଞ୍ଜେଇ। ଦୁର୍ବୃତ୍ତମାନେ ଫଳ ଗାଡ଼ିରେ ଗଞ୍ଜେଇକୁ ଲୁଚେଇ ନେଉଥିଲେ। ଆନ୍ଧ୍ରପ୍ରଦେଶ କୃଷ୍ଣାଭରମ ଟୋଲଗେଟ୍ ନିକଟରେ ଟୋଲ୍ ବ୍ୟାରିୟରକୁ ଧକ୍କା ଦେଇକି ଫେରାର ହେବାକୁ ଉଦ୍ୟମ କରିବା ପରେ ଧରା ପଡ଼ିଲେ। ତେବେ ଟ୍ରକ୍ ଚେକିଂ ସମୟରେ ପାଖାପାଖି 808 କେଜି ଗଞ୍ଜେଇ ମିଳିଥିଲା। ତେବେ ଆନ୍ଧ୍ରରୁ ଗଞ୍ଜେଇ ଆଣିକି ଓଡ଼ିଶାରେ ବିକ୍ରି କରିବାକୁ ଯୋଜନା ରଖିଥିଲେ ଦୁର୍ବୃତ୍ତ। ଏ ଘଟଣାରେ 3 ଜଣଙ୍କୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଗିରଫ କରିଛି।